ନମସ୍କାର, ମୁଁ ନମିତା। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ଆପଣମାନେ ସେ ଗୋଟେ ପ୍ରକାର ଚିକେନ କଷା ଖାଇ ଖାଇକି ବୋର୍ ହୋଇଗଲେଣି କି? ତ ଚାଲନ୍ତୁ ଥରେ ମୋ ପ୍ରୋସେସରେ ଏମିତି ଲଟପଟିଆ ଚିକେନ କଷା ବନାନ୍ତୁ, ଯେଉଁଟାକି ମୁଁ ନଡ଼ିଆ ରସ ଆଉ ତେନ୍ତୁଳି ଖଟା ଦେଇକି ବନେଇଛି। ଆପଣମାନେ ଏମିତି ପ୍ରୋସେସରେ ଯାହାକୁ ବି ବନେଇକି ଦେବେ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ ଚିକେନର ଏମିତି ଲଟପଟିଆ କଷା ଷ୍ଟାର୍ଟ କରିନେବା। ପ୍ରଥମ ତ ଆମକୁ ଚିକେନ ଦରକାର। ମୁଁ ଏଠି 1 କେଜି ଚିକେନ ଧୋଇକି ପରିଷ୍କାର କରିନେଇଛି। ଏଠି ଚିକେନକୁ ମୁଁ ମିଡ଼ିୟମ୍ ପିସ୍ କରିକି କାଟି ଆଣିଛି। ତାପରେ ଏଥିରେ ମୁଁ ଦେଇଦେବି 1 ଚାମଚ ଅଦା ରସୁଣର ପେଷ୍ଟ। ତାପରେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି 1 ଚାମଚ ଲୁଣ ଆଉ 1 ଚାମଚ ସୋରିଷ ତେଲ। ଏସବୁ ଜିନିଷକୁ ଦେଲା ପରେ ମୁଁ ଭଲ ଭାବରେ ହାତରେ ଟିକେ ମ୍ୟାରିନେଟ୍ କରିନେବି। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ହାତରେ ମ୍ୟାରିନେଟ୍ କରିନେଇଛି ବା ମିଶାଇ ଦେଇଛି। ତାପରେ ଆକୁ ମୁଁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଫାଳେ କୋରିକି ନେଇଛି ଆଉ ଏ ପ୍ୟାନ୍ରେ ଦେଇଦେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ ରଖୁଛି ଆଉ ନଡ଼ିଆକୁ ଟିକେ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ନଡ଼ିଆରୁ ଟିକେ କଲର୍ ଚେଞ୍ଜ ନ ହେଇଛି। ଦେଖନ୍ତୁ, ଏଠି 2-3 ମିନିଟ୍ ପରେ ମୋର ନଡ଼ିଆରୁ ଟିକେ କଲର୍ ଚେଞ୍ଜ ହେଇସାରିଛି। ମୁଁ ଏଇଠି କ'ଣ କରିବି ନା, ଗୋଟେ ଜାଗାକୁ ଏଇ ନଡ଼ିଆ କୋରାକୁ ଓଜାଡ଼ି ନେବି। ତାପରେ ଏଥିରେ ମୁଁ ସବୁ ଶୁଖିଲା ମସଲା ଦେଇଦେବି। ଧନିଆ 1 ଚାମଚ, ଜିରା 1 ଚାମଚ, 4ଟା ଶୁଖିଲା ଲଙ୍କା, 4ଟା ତେଜପତ୍ର, 8ରୁ 10ଟି ଗୋଲମରିଚ, 2 ଖଣ୍ଡ ଡାଲଚିନି, 4ଟା ଗୁଜୁରାତି, ମେଥି ହାଫ୍ ଚାମଚ, ଯେମିତିକି 10ରୁ 15ଟି ମେଥି ଦାନା ମୁଁ ନେଇଛି। ଏସବୁ ଜିନିଷକୁ ଦେଲା ପରେ ଆମେ 2 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ଯେପର୍ଯ୍ୟନ୍ତ ଜିରାରୁ ସ୍ମେଲ୍ ନ ଆସିଛି। ଏଇଠି ମୋର 2 ମିନିଟ୍ ହେଇସାରିଛି। ତାପରେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଦେଇକି ବନ୍ଦ କରିନେବି। ମୁଁ ଏଠି ମସଲାକୁ ବେଶୀ ସମୟ ଭାଜିବା ପାଇଁ ଦେବିନି। ତାପରେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ତାପରେ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ବଡ଼ ବଡ଼ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲ ତାତିଲା ପରେ ଏଇଠି ମୁଁ 2ଟା ପିଆଜ ସରୁ ସରୁ କରିକି କାଟିକି ପକାଇ ଦେଇଛି। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ସମୟ ଭାଜିବାନି। ଦେଖନ୍ତୁ, ପିଆଜଟୁ ମୋର ଅଳ୍ପ ହାଲକା କଲର୍ ହେଇସାରିଛି। ମୁଁ ଏଇଠି କ'ଣ କରିବି ନା, ଅଦା ରସୁଣକୁ କିଛି କାଟିକି ଦେଇଦେବି। ଏଇଠି ରସୁଣ ଗୋଟେ ନେଇଛି ମୁଁ, ଅଦା 2 ଇଞ୍ଚର ନେଇଛି। ଏସବୁ ଜିନିଷକୁ ପକାଇକି ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ଆଉ 2 ମିନିଟ୍ ପାଇଁ ଭାଜି ନେବି, ଯେମିତିକି ଅଦା ରସୁଣରୁ ତା'ର ଟିକେ କଞ୍ଚା ସ୍ମେଲ୍ ପଳାଇବ। ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇଛି। ମୁଁ ଏଇଠି କ'ଣ କରିବି ନା, ନଡ଼ିଆ କୋରା ଯେଉଁ ଜାଗା ରଖିଥିଲି ସେଇ ଜାଗାକୁ କାଢ଼ି ନେବି ବା ଟ୍ରାନ୍ସଫର୍ କରିନେବି। ଆକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏସବୁ ମସଲାକୁ ଆମେ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଇଠି ମସଲାଟି ମୋର ଥଣ୍ଡା ହେଇସାରିଛି। ଏଇଠି କ'ଣ କରିବି ନା, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଯେଉଁଟାକି ମସଲାର କଲର୍ କରିବ। ତାପରେ ଆକୁ ସବୁ ଗୋଟେ ମିକ୍ସଚର୍ ଜାର୍ରେ ପକାଇ ନେବି। ମିକ୍ସଚର୍ ଜାର୍ ପକାଇକି ଏଥିରେ ଅଳ୍ପ ଟିକେ ତେନ୍ତୁଳି ଖଟା ମୁଁ ଦେଇଦେଉଛି କି ଯେମିତି ଗୋଟେ ଛୋଟ ଗୁଳଟେ ଦେଇଛି, ଆଉ ଅଳ୍ପ କିଛି ପାଣି ଦେଉଛି। ତାପରେ କ୍ୟାପ୍ ଲଗେଇକି ଆର ଗୋଟେ ମୁଁ ସ୍ମୁଥ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ଏଇଠି ଆର ଗୋଟେ ବହୁତ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇସାରିଛି। ମସଲାକୁ ମୁଁ ଗୋଟେ ବାଉଲକୁ ଏବେ କାଢ଼ି ନେଉଛି ଗୋଟେ ଚାମଚ ସାହାଯ୍ୟରେ। ଦେଖନ୍ତୁ, ମସଲାକୁ ମୁଁ କାଢ଼ି ସାରିଛି। ଆଉ ଗ୍ରାଇଣ୍ଡରରେ ମୋର ବହୁତ ଗୁଡ଼ିଏ ମସଲା ଲାଗି ରହିଛି। ମୁଁ କ'ଣ କରିବି ନା, ଏଠି ଅଳ୍ପ କିଛି ପାଣି ଦେଇକି ସେ ମସଲା ଗୁଡ଼ିକୁ ମୁଁ କାଢ଼ିଦେବି ଧୋଇକି ଗ୍ରାଇଣ୍ଡର ଜାର୍। ଦେଖନ୍ତୁ, ଏଇଠି ମୋର ବହୁତ ଭଲ ଭାବରେ ମସଲା ରେଡ଼ି ହେଇସାରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଢ଼ା ବସିଛି। କଢ଼ାରେ ମୁଁ 50 ଗ୍ରାମରୁ ଅଧିକ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ଆ ଜାଗାରେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲଟି ତାତିଲା ପରେ ମୁଁ ଏଥିରେ ଅଳ୍ପ କିଛି ଭୁର୍ସୁଙ୍ଗା ପତ୍ର ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେଇଛି ବଡ଼ ବଡ଼ 3ଟା ପିଆଜ ସରୁ ସରୁ କରି କାଟିକି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ପିଆଜଟି ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆମେ ଏଇଠି କ'ଣ କରିବା ନା, ଟିକେ କଲର୍ କରିବା ପାଇଁ ଦରକାରୀ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଯାହାଦ୍ୱାରା ଆମ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ।
ଦେଖନ୍ତୁ, ୟାକୁ ମୁଁ 2 ସେକେଣ୍ଡ ପାଇଁ ଭାଜି ନେଇଛି। ତାପରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ସେଇ ମସଲାକୁ ମୁଁ ଏଠି ଦେଇଦେଇଛି। ମସଲା ଦେଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷି ନେବି, ଯେପର୍ଯ୍ୟନ୍ତ ମସଲାରୁ ତା'ର ତେଲ ସବୁ ରିଲିଜ୍ ନ ହେଇଛି। ଦେଖନ୍ତୁ, ଏଇଠି ମସଲାରୁ ମୋର ଭଲ ଭାବରେ ଟିକେ କଷି ହେଇ ଆସିଲାଣି ଆଉ ତେଲ ସବୁ ରିଲିଜ୍ ହେଲାଣି। ଆମେ ଆଉ 2 ମିନିଟ୍ ପାଇଁ ୟାକୁ ଟିକେ ଭଲ ଭାବରେ କଷି ନେବା। ଏଇଠି ଦେଖନ୍ତୁ, ମସଲାଟି ମୋର ବହୁତ ଭଲ ଭାବରେ କଷି ଆସିଲାଣି। ତାପରେ ଆମେ ଏଠି କ'ଣ କରିବା ନା, ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲେ, ସେଇ ଚିକେନ୍କୁ ଏଠି ଦେଇଦେବା। ଚିକେନ୍ ଦେଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ୟାକୁ ମଝିରେ ମଝିରେ ଏମିତି ଗୋଳଉଥିବା। ତାକୁ 15ରୁ 20 ମିନିଟ୍ ପାଇଁ ଏମିତି ଗୋଳେଇବା। 5 ମିନିଟ୍ରେ ଥରେ ମଝିରେ ମଝିରେ ଗୋଳେଇ ନେଉଥିବା, ଯାହାଦ୍ୱାରା ଚିକେନଟି ଆମର ଭଲ ଭାବରେ କଷି ହେଇଯିବ। ଆପଣମାନେ ଚାହିଁଲେ ଘୋଡ଼େଇ ପାରିବେ, ଏଇଠି ମୁଁ ଘୋଡ଼ଉନି। ଦେଖନ୍ତୁ, 15-20 ମିନିଟ୍ ପରେ ଦେଖନ୍ତୁ, ଏମିତି ଚିକେନ କଷାଟି ଭଲ ଭାବରେ କଷି ସାରିଛି। ମୁଁ ମଝିରେ ମଝିରେ ତାକୁ ମଧ୍ୟ ଗୋଳଉଥିଲି। ଏ ଦେଖନ୍ତୁ, ଚିକେନ କଷାଟି ମୋର କଷି ହେଇ ଆସିଲାଣି। ମୁଁ ଆଉ 10 ମିନିଟ୍ ମଧ୍ୟ ତାକୁ ଟିକେ ଭଲ ଭାବରେ କଷି ନେଇଛି। ଦେଖନ୍ତୁ, ଚିକେନ କଷାଟି ମୋର ବହୁତ ପରଫେକ୍ଟ ଭାବରେ କଷି ହେଇସାରିଛି ଆଉ ମୋର ମସଲାଟି ମଧ୍ୟ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଚିକେନ କଷା ମୋର ପରଫେକ୍ଟ ଭାବରେ ହେଇସାରିଛି। ଆମେ ଏଇଠି କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ କିଛି ଧନିଆ ପତ୍ର କାଟିକି ପକାଇଦେବା। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଲଟପଟିଆ ଚିକେନ କଷା, ଯାହାର ଫ୍ଲେଭରଟା ଏତେ ସୁନ୍ଦର ଆସୁଛି, ଆପଣ ଫ୍ଲେଭରରେ ହିଁ ଭାତ ଖାଇଦେବେ। ଚାଲନ୍ତୁ, ଏଥର ଗରମ ଗରମ ସର୍ଭ କରିନେବା। ଏଇଠି ମୁଁ ଗରମ ଗରମ ସର୍ଭ କରିନେଇଛି ଲଟପଟିଆ ଚିକେନ କଷା, ଯେଉଁଟାକୁ ମୁଁ ନଡ଼ିଆ ରସ ଆଉ ତେନ୍ତୁଳି ଖଟା ଦେଇକି ବନେଇଛି। ଆଉ ଟେଷ୍ଟଟା ଏତେ ନିଆରା ଯେ ଆପଣମାନେ ଥରେ ଖାଇଲେ ହଜାର ଥରକୁ ବନେଇକି ଖାଇବେ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ଚିକେନର ଲଟପଟିଆ କଷା, ଯେଉଁଟାକି ଆପଣମାନେ ୟାକୁ ଗରମ ଭାତରେ, ରୁଟିରେ, ପଖାଳରେ ସବୁଥିରେ ଖାଇପାରିବେ। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହିଲି,